ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅନୁଗୁଳ ଡିଭିଜନ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ 8ଟି ଠିକଣାରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଅନୁଗୁଳ ଅଫିସ ଏବଂ ସରକାରୀ ବାସଭବନ ସମେତ ସୁନ୍ଦରଗଡ଼ ଟାଉନରେ ଥିବା 3 ମହଲା କୋଠାରେ ଚଢ଼ାଇ ହେଉଛି। ରାଉରକେଲା ଗୋପବନ୍ଧୁ ନଗରରେ ଥିବା 2 ମହଲା କୋଠା, ଭୁବନେଶ୍ୱର ଘାଟିକିଆ ଓରଭିଲା ଫେଜ୍ 3ରେ ଥିବା 2ଟି ଫ୍ଲାଟ୍ରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଗଞ୍ଜାମରେ ଥିବା ପୈତୃକ ଘର ଏବଂ ଶ୍ୱଶୁର ଘରେ ବି ଚାଲିଛି ଚଢ଼ାଉ। ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। 8ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ଅନୁଗୁଳ, ଗଞ୍ଜାମ, ଭୁବନେଶ୍ୱର, ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଜାରି ରଖିଛି। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସୁନ୍ଦରଗଡ଼ରେ କେମିତି ଚାଲିଛି ରେଡ୍? ଏ ବାବୁଙ୍କର କ'ଣ କ'ଣ ସମ୍ପତ୍ତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜଣାପଡ଼ିଲାଣି ଏବଂ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି? କ'ଣ ଅପଡେଟ୍ ରେଡ୍କୁ ନେଇ?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ସୁରେନ୍ଦ୍ର ବେହେରା ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରହିଛନ୍ତି, ଏସି ରହିଛନ୍ତି ଇରିଗେସନ ଡିଭିଜନ ଅନୁଗୁଳରେ ବର୍ତ୍ତମାନ ଅବସ୍ଥାପିତ ରହିଛନ୍ତି, ତାଙ୍କର ବର୍ତ୍ତମାନ ଭିଜିଲାନ୍ସ ଚଢଉ ଜାରି ରହିଛି। ଯଦି କହିବା, ଏ ଯୋଉ ସୁରେନ୍ଦ୍ର ବେହେରା ଯିଏ ବାବୁ ଜଣକ ରହିଛନ୍ତି, ଇଏ ପାଖାପାଖି 7 ବର୍ଷ ଧରିକି 2016ରୁ 2023 ମସିହା ପର୍ଯ୍ୟନ୍ତ ଇଏ ସୁନ୍ଦରଗଡ଼ରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଏଇ ରହିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଥିଲେ ଏବଂ ସେଇ ସମୟରୁ ହିଁ ବାବୁଙ୍କର ନାଁରେ ମାଳ ମାଳ ଅଭିଯୋଗ ରହିଥିଲା, ଯେତେବେଳେ କି ଟେଣ୍ଡର ନ କରିକି ଟେଣ୍ଡରକୁ ଭାଗ ଭାଗ କରିକି, ଛୋଟ ଛୋଟ ଖଣ୍ଡ କରିକି, ପାର୍ଟ ପାର୍ଟ କରିକି କିଭଳି ଭାବରେ ଟଙ୍କା ଆଦାୟ କରାଯାଇପାରେ ତାର ନେଇକି ଅନେକ ଗୁଡିଏ ଅଭିଯୋଗ ରହିଥିଲା। ବର୍ତ୍ତମାନ ଯାଉ ଭିଜିଲାନ୍ସ ଜାଲରେ ବାବୁ ପଡିଛନ୍ତି। ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ପାଖାପାଖି ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମ ମୋଟ 5ଟି ସ୍ଥାନରେ ବର୍ତ୍ତମାନ ଏକତ୍ରିତ ଭାବରେ ରେଡ୍ କରୁଛନ୍ତି। 3 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇ ଏଥିରେ ସାମିଲ ରହିଛନ୍ତି। ସବୁଠାରୁ ବଡ କଥା ହଉଛି, ବାବୁ ଜଣଙ୍କର ବର୍ତ୍ତମାନ ଯେତିକି ଘର ବାହାରିଲାଣି ତାକୁ ପ୍ରଥମ ଅଧଘଣ୍ଟା ଭିତରେ ଦେଖିକି ଭିଜିଲାନ୍ସ ହତବାକ ହେଇଯାଇଛି। ଯଦି ଆମେ କହିବା, ସୁନ୍ଦରଗଡ଼ରେ କାର୍ଯ୍ୟରତ ଥିଲାବେଳେ ସେ ଏଠି ଗୋଟେ ପ୍ରାଇମ ଲୋକେସନ କୁହାଯାଏ ଯାହାକୁ ସୁନ୍ଦରଗଡ଼ର, ସେଠି ଗୋଟେ 3 ମହଲାର ବିଲ୍ଡିଂ ରଖିଛନ୍ତି ଏବଂ ଡବଲ 2 ମହଲାର ବିଲ୍ଡିଂ ରହିଛି ତାଙ୍କର ଗୋପବନ୍ଧୁ ନଗର ରାଉରକେଲାରେ। ସୁନ୍ଦରଗଡ଼ ଏବଂ ରାଉରକେଲା ଦୁଇଟି ଜାଗାରେ ତାଙ୍କର ବଡ ବଡ ବିଲ୍ଡିଂ ରହିଛି। ତା ସହିତ ଯୋଉ ଘଟିକା ରହିଛି ଭୁବନେଶ୍ୱର, ସେଥିରେ ତାଙ୍କର 2ଟି ଆପାର୍ଟମେଣ୍ଟ ରହିଛି, 402 ନମ୍ବର ଏବଂ 403 ନମ୍ବର। ସେଭଳି ତାଙ୍କର ଯଦି ଆମେ କହିବା, ତାଙ୍କର ପୈତୃକ ଘର ଗଞ୍ଜାମ ଏବଂ ତାଙ୍କର ଯୋଉ ଗଞ୍ଜାମର ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଅନୁଗୁଳ ଯୋଉ ରେସିଡେନ୍ସ ଅଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ସେଠି ମଧ୍ୟ ଏକାକଳୀନ ଭାବରେ ବର୍ତ୍ତମାନ ଚାଲିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଇଏ କରିତ କର୍ମା ବାବୁଙ୍କ ନାଁରେ ପୂର୍ବରୁ ମାଳ ମାଳ ଅଭିଯୋଗ, ଯୋଉଠିକି ଯାଆନ୍ତି ସେଠି ସେ ସମ୍ପତ୍ତି କରିକି ଛାଡନ୍ତି ଏବଂ ବିଲ୍ଡିଂ କରିକି ଛାଡନ୍ତି, ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ବର୍ତ୍ତମାନ ରହିଛି ଆଉ ଏବଂ ଭିଜିଲାନ୍ସର ବର୍ତ୍ତମାନ ରେଡ୍ ମଧ୍ୟ ଜାରି ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।